ଶ୍ରୀକୃଷ୍ଣ ଏକାଡେମୀର 91ତମ ପ୍ରତିଷ୍ଠା ଦିବସ ଓ ବାର୍ଷିକ ଉତ୍ସବ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। ଜଗତସିଂହପୁର ଜିଲ୍ଲା ସଦର ମହକୁମାର ଅବସ୍ଥିତ ରାଜ୍ୟର ଅନ୍ୟତମ ସର୍ବପୁରାତନ ଶିକ୍ଷାନୁଷ୍ଠାନ ଶ୍ରୀକୃଷ୍ଣ ଏକାଡେମୀର 91ତମ ପ୍ରତିଷ୍ଠା ଦିବସ ଓ ବାର୍ଷିକ ଉତ୍ସବ ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ଉତ୍ସବର ପୁରାତନ ଛାତ୍ର ତଥା ବିଧାୟକ ଅମରେନ୍ଦ୍ର ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ମୁଖ୍ୟ ଅତିଥି ଭାବେ ଉଚ୍ଚଶିକ୍ଷା ବିଭାଗର ଅଧ୍ୟକ୍ଷ ଶ୍ରୀକାନ୍ତ ତରାଇ, ମୁଖ୍ୟ ବକ୍ତା ଭାବରେ ଅତିରିକ୍ତ ଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ, ସମ୍ମାନିତ ଅତିଥି ଭାବେ ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ, ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ତରାଇ, ଅତିରିକ୍ତ ଏସ୍ପି ସତ୍ୟବ୍ରତ ଦାସ, ପୁରାତନ ଛାତ୍ର ଗୌରାଙ୍ଗ ଚରଣ ହୋତା, ପୂର୍ବତନ ଛାତ୍ର ବିପ୍ଳବ ଚୌଧୁରୀ, ପୁରାତନ ଛାତ୍ର ସଂସଦର ସଭାପତି ନଟବର ବାରିକ, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରାଇଚରଣ ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହି ବିଦ୍ୟାଳୟର ଇତିହାସ ଉପରେ ଆଲୋକପାତ କରିଥିଲେ। ଏହି ଅବସରରେ ବିଦ୍ୟାଳୟର ଅବସରପ୍ରାପ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଉପଢୌକନ, ମାନପତ୍ର ସହିତ ପୁଷ୍ପଗୁଚ୍ଛ ଦେଇ ଅତିଥିମାନେ ସମ୍ବର୍ଦ୍ଧିତ କରିଥିଲେ। ପରେ କ୍ରୀଡ଼ା ଓ ଶିକ୍ଷା କ୍ଷେତ୍ରରେ କୃତିତ୍ୱ ହାସଲ କରିଥିବା ଛାତ୍ରମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଶେଷରେ ବିଦ୍ୟାଳୟର ପୁରାତନ ଓ ବର୍ତ୍ତମାନର ଛାତ୍ରମାନଙ୍କ ଦ୍ୱାରା ନାଟକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ପ୍ରତିଷ୍ଠା ଦିବସ ଆଉ ଇଏ କ'ଣ ରହିଥିଲା ଏଇ ମହୋତ୍ସବ ପୁରାତନ ଛାତ୍ରମାନେ ଏକାଠି ହେଇଥିଲେ?
ଆମର ପରମ ସୌଭାଗ୍ୟ, ଶ୍ରୀକୃଷ୍ଣ ଏକାଡେମୀର ଆମେ ପୁରାତନ ଛାତ୍ର ଏବଂ ମୋର ଯେଉଁମାନେ ଗୁରୁଜନ ଏବଂ ମୋର ସାନ ଭାଇମାନେ ପୁରାତନ ଛାତ୍ର ସଂସଦର କାର୍ଯ୍ୟକର୍ତ୍ତା ଅଛନ୍ତି, ମୋତେ ଗୋଟେ ଗୁରୁ ଦାୟିତ୍ୱ ଦେଇଦେଲେ, ସଭାପତି ଦାୟିତ୍ୱ। ସେ ଯାହା ବି ହେଉ, ତାଙ୍କର ଆଶୀର୍ବାଦ ଏବଂ ତାଙ୍କ ଦାୟିତ୍ୱକୁ ଗ୍ରହଣ କରି 91ତମ ପ୍ରତିଷ୍ଠା ଦିବସ ଏବଂ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଏ ଅବସରରେ ଆମର ଏ ଅଞ୍ଚଳର ଗୁରୁଜନ ଶ୍ରୀଯୁକ୍ତ ନଟବର ବାରିକ ମହୋଦୟ, ଗୌରାଙ୍ଗ ହୋତା ମହୋଦୟ, ଆମ ସ୍କୁଲର ସାର୍, ଆମର କୃତି ଛାତ୍ର ଫକୀର ସାର୍ଙ୍କର ସୁଯୋଗ୍ୟ ସନ୍ତାନ ସିଂ ସାର୍ ମହୋଦୟ ଉପସ୍ଥିତ ଅଛନ୍ତି। ଆଜି ଓଡ଼ିଶାରେ ତାଙ୍କର କାର୍ଯ୍ୟଧାରା ପାଇଁ ସେ ସୁନାମ ଅର୍ଜନ କରିଛନ୍ତି।
200 meters race, junior blue, first Mohammad Saha, class 7, second Bikram Samal, class 7, third Sudhanshu Padhi, class 6.
ଆମ ସହିତ ଯିଏ ତାଙ୍କର ମହନୀୟତା, ସେ ମନା କରୁଛନ୍ତି ମୁଁ ମୁଖ୍ୟ ଅତିଥି ନୁହେଁ, ଶ୍ରୀଯୁକ୍ତ ତରାଇ ମହୋଦୟ ଯିଏକି ବୋର୍ଡ଼ର ସଭାପତି ଅଛନ୍ତି, ସିଏ ଆମର ପୁରାତନ ଛାତ୍ର।
ପିଲାମାନେ ଟିକେ ଶୀଘ୍ର ଶୀଘ୍ର ଆସିବା ହେବେ।
ତେଣୁ ଆମ ସହିତ ଉପସ୍ଥିତ ଥିଲେ ADM general, sub collector ମହୋଦୟ, ଆଡ଼ିସନାଲ SP ମହୋଦୟ, BDO ମହୋଦୟ, ମ୍ୟୁନିସିପାଲିଟିର ଚେୟାରପର୍ସନ ମହୋଦୟ, ପୁରାତନ ପୌରାଧ୍ୟକ୍ଷ ପୂର୍ବତନ ବିପ୍ଳବ ଚୌଧୁରୀ ମହୋଦୟ ଏବଂ ଅନେକ ଉପସ୍ଥିତ ଅଛନ୍ତି। ଏବଂ ସମସ୍ତଙ୍କର ଉଦ୍ଦେଶ୍ୟ school ପାଇଁ କିଛି କରିବା।
Brinjal race junior blue, first Soumyakanta Samal, class 7, second Manas Nag, class 7, third Biswadipta Nayak, class 7.
91 ବର୍ଷରେ, 91 ବର୍ଷ ଭିତରେ ବହୁତ କିଛି ହେଇଛି, ଆଗକୁ ଆହୁରି କିଛି ହେବା ଆବଶ୍ୟକତା ଅଛି।
Biswadipta Nayak,
315 ପିଲା ଥିଲେ ମଧ୍ୟ ଯେଉଁ ସ୍କୁଲରେ ଦିନେ ହଷ୍ଟେଲ ଚାଲିଥିଲା, ଯେଉଁ ସ୍କୁଲରେ ଦିନେ ଗୋଟେ ଗୋଟେ କ୍ଲାସ୍ରେ 6ଟା 4ଟା ସେକ୍ସନ୍ ଚାଲିଥିଲା, ସେଠି ଆଜି 315 ପିଲା ହେଲେ ମଧ୍ୟ ସେ 315 ପିଲାଙ୍କୁ ସବୁ ପ୍ରକାର ଆବଶ୍ୟକୀୟ ସୁବିଧା ସୁଯୋଗ ଯୋଗାଇ ଦେବା ଆମ ପାଇଁ ଚ୍ୟାଲେଞ୍ଜ।
Biswadipta Das. Brinjal race first Soumyakanta Samal, class 7, second Manas Nag, class 7, third Biswadipta Das, class 7.
ତେଣୁ ଆଜିର ଦିନରେ ସେ ଆଶା ମୋର ସରକାରଙ୍କ ଉପରେ ଅଛି ଏବଂ ସରକାର ମୁଁ ଯେତେ କୃତଜ୍ଞତା ଜ୍ଞାପନ କଲେ କମ୍ ହେବ। ମୋର ପ୍ରିୟ ମୁଖ୍ୟମନ୍ତ୍ରୀ, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ Mohan Charan Majhi ମହୋଦୟ ମୋ ସ୍କୁଲର ଦାବି ଯେତେବେଳେ ନେଇ ଉପସ୍ଥାପନ କରିଥିଲି, auditorium ପାଇଁ, ଡାଇନିଂ ହଲ୍ ପାଇଁ, ପ୍ରେୟର ହଲ୍ ପାଇଁ ଏବଂ 4ଟା କ୍ଲାସ୍ ରୁମ୍ ପାଇଁ, ଯାହା ମୋତେ ପ୍ରଧାନ ଶିକ୍ଷକ ଏବଂ ଆଲୁମିନି ଆସୋସିଏସନ୍ ତରଫରୁ ଡିମାଣ୍ଡ ହେଇଥିଲା, ତାକୁ ସାଙ୍ଗେ ସାଙ୍ଗେ ପଠେଇକରି କିଭଳି ଭାବରେ ତାର ଅର୍ଡ଼ର ହେବ, ତାର DPR ପ୍ରସ୍ତୁତ ହେବ, ବ୍ୟବସ୍ଥା ସରିଛି।
Shot put junior. Shot put junior, first Mohammad Saha, class 7, second Biswadipta Das, class 7, third SK Imran, class 7.
ଆଜି ଶିଳାନ୍ୟାସ ହେବା କଥା, ଆଉ କିଛି କାମ ବାକି ରହିଛି, ଖୁବ୍ ଶୀଘ୍ର ଶିଳାନ୍ୟାସ ହେବ ଏବଂ ଏ ସ୍କୁଲର କାୟାକଳ୍ପ ବଦଳିବ। ଏବଂ ଆଜି ଆମେ 91 ବର୍ଷରେ ଅଛେ, ଯେତେବେଳେ ଶତବାର୍ଷିକୀ ପୂରଣ କରିବୁ, ମୁଁ ଆଶା କରିବି ମୋ ଗୁରୁଜନମାନେ ସେ ସମୟରେ ଯିଏ ଅଛନ୍ତି ଆସିକି ଆମକୁ ଆଶୀର୍ବାଦ କରିବେ।
SK Academy Scout ଗ୍ରୁପକୁ ଆମେ ବର୍ତ୍ତମାନ ସମ୍ବର୍ଦ୍ଧିତ କରିବୁ।
ଏବଂ ଏ 315 ପିଲା ଏ କେମିତି ଆହୁରି ଅଧିକ ବଢ଼ିବେ, ତାହେଲେ ଯାଇ ଶିକ୍ଷା ବାତାବରଣ ତ ଭଲ ଅଛି। ଏଠି ବିଜ୍ଞାନ କ୍ଷେତ୍ରରେ ବକ୍ତୃତାରେ ଭାଗ ନେଇକରି ଦେଶରେ 30 ଜଣ ଭିତରେ ଅଛନ୍ତି, ସ୍କାଉଟରେ ରାଜ୍ୟରେ 1 ନମ୍ବରରେ ଅଛନ୍ତି।
ଉପରକୁ
ଆନ୍ତର୍ଜାତିକ ବିଦ୍ୟାଳୟ ପ୍ରତିଯୋଗିତାରେ କ୍ରୀଡ଼ାରେ ପିଲା ବିଭିନ୍ନ ଜାଗାରେ କୃତକାର୍ଯ୍ୟ ହୋଇଛନ୍ତି। ସବୁ କ୍ଷେତ୍ରରେ ଆଗରେ ଅଛୁ। ତେଣୁ ଆହୁରି ଆଗକୁ ଯିବା ପାଇଁ ଆମର ପ୍ରୟାସ ଜାରି ରହିବ।
ମୁଁ ବହୁତ ଖୁସି ଯେ ଆଜି ଆମ ବିଦ୍ୟାଳୟର ପ୍ରତିଷ୍ଠା ଦିବସରେ ଆମର ପ୍ରଧାନ ଶିକ୍ଷକ ଏବଂ ପୁରାତନ ଛାତ୍ରମାନେ ଏବଂ ଅଧୁନା ଛାତ୍ରମାନେ ବହୁତ ସ୍ନେହର ସହିତ ମୋତେ ଡାକିଥିଲେ। ମୁଁ ଏ ସ୍କୁଲର ବାର୍ଷିକ ଉତ୍ସବରେ ଯୋଗଦେଲି ଏବଂ ସ୍କୁଲର ଉତ୍ତରୋତ୍ତର ଉନ୍ନତି ହେଉ କାମନା କରୁଛି। ଆମ ସମୟର 3000 ପିଲା ଯେଉଁ ଥିଲେ, ଏବେ 300କୁ ପଳେଇ ଆସିଛନ୍ତି। କିନ୍ତୁ ମନରେ ଦୁଃଖ ନାହିଁ ଏଇଥିପାଇଁ ଯେ ଏଇ ପିଲାମାନେ ବି ସର୍ବଭାରତୀୟ ସ୍ତରରେ, ରାଜ୍ୟ ସ୍ତରରେ ପୁରସ୍କାର ପାଉଛନ୍ତି। ଏଇ ବର୍ଷ ପିଲାଟି ଜଣେ ଛାତ୍ର ଆମର ଇସ୍ରୋର ଆୱାର୍ଡ଼ ହେଇଛି। ସେ ଇସ୍ରୋକୁ ତାର ପ୍ରୋଜେକ୍ଟ ନେଇକି ଯିବ। ତେଣୁ ବିଭିନ୍ନ କ୍ଷେତ୍ରରେ ସ୍କାଉଟରେ ନ୍ୟାସନାଲ୍ ଲେବୁଲରେ ଜଣେ ଆୱାର୍ଡ଼ ପାଇଛନ୍ତି। ତେଣୁ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରୁଛନ୍ତି ଆମ ପିଲା। ମୋର ଖାଲି ଅନୁରୋଧ ରହିବ, ଆମର ଏଠାର ପ୍ରଧାନ ଶିକ୍ଷକ ଏବଂ ଅନ୍ୟାନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କର ଶୈକ୍ଷିକ ଆବଶ୍ୟକତାକୁ ପୂରଣ କରନ୍ତୁ। ପିଲାମାନେ ବହୁତ ଭଲ ଅଛି। ପିଲାମାନଙ୍କୁ ମୋର ରହୁଛି ଅନୁରୋଧ ରହୁଛି, ତାଙ୍କର ସମୟ ସେ ଶିକ୍ଷାରେ, ପଠନରେ, ଲିଖନରେ ନିବେଶ କରନ୍ତୁ ଏବଂ ତାଙ୍କର ଉନ୍ନତତର କାର୍ଯ୍ୟ କରନ୍ତୁ। କାରଣ ଶିକ୍ଷା ହେଉଛି ବିକାଶ ଏବଂ ସଫଳତାର ଚାବିକାଠି। ଏହି ଉପଦେଶ ଓ ଆକାଂକ୍ଷା ରଖି ରହୁଛି ମୁଁ ଆଜିର ଏଇ ବିଦ୍ୟାଳୟରୁ ଜଣେ ଅତିଥି।